ସବୁଠୁ ବଡ଼ କଥା, ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂରେ ଫାୟାର ସେଫ୍ଟି ବ୍ୟବସ୍ଥା ହିଁ ନଥିଲା। ହୋଟେଲ ଏବଂ ବ୍ୟାବସାୟିକ ଅନୁଷ୍ଠାନ ଚଳାଇବା ପାଇଁ କେମିତି ପିକେଡିଏ ତାକୁ ନେଇ ଅନୁମତି ଦେଲା, ଇଏ ପ୍ରଶ୍ନ ମନ ଭିତରକୁ ଆସୁଛି। ଏସବୁ ଅଭିଯୋଗ ହେଉଥିବା ବେଳେ ତାର ତଦନ୍ତ ହେବ। କେମିତି ନିଆଁ ଲାଗିଲା? 12 ଘଣ୍ଟା ପରେ ବି କାହିଁକି ନିଆଁକୁ ଆୟତ୍ତ କରାଯାଇପାରିନି? ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଉଦ୍ୟମ ସତ୍ତ୍ୱେ ନିଆଁ କାହିଁକି ଲିଭାଯାଇ ପାରୁନାହିଁ, ଇଏ ପ୍ରଶ୍ନ ମନ ଭିତରକୁ ଆସୁଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁଣି ଥରେ ଆମ ସହିତ ସିଧାସଳଖ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଏବେ ବି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଶୈଳେନ୍ଦ୍ର, ଆଉ କ'ଣ ଚିତ୍ର ଦେଖୁଛନ୍ତି, ଆମ ଦର୍ଶକଙ୍କୁ ଦେଖାନ୍ତୁ।
ଦେଖନ୍ତୁ ପ୍ରବୀଣ, ମୁଁ ସାମାନ୍ୟ ସଂଶୋଧନ କରିବା ପାଇଁ ଚାହିଁବି। ଏ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନୁହେଁ, ହେଉଛି ସମ୍ରାଟ ସପିଂ ମଲ୍ ବା ସମ୍ରାଟ ହୋଟେଲ। ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଡେପୁଟି ଫାୟାର ଅଫିସର ଯିଏ ରହିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ପୁଣି ଥରେ ସାର୍ଙ୍କୁ ଆମେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଧ୍ୟ ସାର୍ଙ୍କର ଆଉ ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ନିଆଁକୁ ଯଦିଓ ଆୟତ୍ତ କରାଯାଇ ସାରିଥିଲା, ବର୍ତ୍ତମାନ କ'ଣ କାରଣ ହେଇପାରେ? ପ୍ରଥମ ମହଲାକୁ କାହିଁକି ବ୍ୟାପିଲା?
ଦଉଛି ଧନଞ୍ଜୟ, ଆମ ଅଫିସ, ଲୋକାଲ ଅଫିସର।
ପ୍ରଥମ ମହଲାକୁ ବ୍ୟାପିବାର କାରଣ
କୁହନ୍ତୁ, କ'ଣ ସେ କହିଦେବେ।
ସାର୍, କ'ଣ କାରଣ ହେଇପାରେ?
କହିଦେବେ ତାଙ୍କୁ, ଦିଅନ୍ତୁ।
ଧନଞ୍ଜୟ ବାବୁଙ୍କର ନେବା ପ୍ରତିକ୍ରିୟା ଚେଷ୍ଟା କରିବା। ନିଆଁ ଲିଭା ସରିଥିଲା, ପ୍ରଥମ ମହଲାକୁ କାହିଁକି ବ୍ୟାପିଲା?
ସଟର ବନ୍ଦ ଥିଲା, ସେଥିପାଇଁ ହଠାତ୍ ନିଆଁଟା ଲାଗିଲା। ଆମେ କାମ କରୁଛୁ ବର୍ତ୍ତମାନ।
ଆପଣ ଶୁଣୁଥିଲେ, ଯେହେତୁ ସମସ୍ତେ କାର୍ଯ୍ୟ ବ୍ୟସ୍ତ ଭିତରେ ରହିଛନ୍ତି, ଡେପୁଟି ଫାୟାର ଅଫିସର ପୂର୍ବରୁ ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ପାଖାପାଖି ଯେଉଁ 42ଟି ଦୋକାନ ଭିତରୁ 30ଟି ଦୋକାନର ସଟର ଗ୍ୟାସ୍ କଟର ମେସିନ୍ ଯୋଗେ କଟାଯାଇଥିଲା। କିନ୍ତୁ ଯେହେତୁ ଗତକାଲି ବିଳମ୍ବିତ ରାତ୍ରରେ କାର୍ଯ୍ୟ ସମ୍ଭବପର ହୋଇପାରିନଥିଲା, ସେହି କାରଣରୁ ଯେଉଁ 42ଟି ଦୋକାନର ଭିତରେ ଯେଉଁ ନିଆଁ ରହିଯାଇଥିଲା, ସେଇ ନିଆଁ ହିଁ ସମ୍ଭବତଃ ଉପର ମହଲା ବା ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାକୁ ବ୍ୟାପିଥିବାର ଯାହା ଆଶଙ୍କା କରାଯାଉଛି। ଏବଂ ଦେଖୁଥିବା ଦୃଶ୍ୟ କେଉଁଭଳି ଭାବରେ କେତେ ଆସ୍ତରଣର କଳା ଧୂଆଁ ବର୍ତ୍ତମାନ ବାହାରୁଛି। ଏବଂ ଗତକାଲି ଆମେ ପ୍ରଥମେ ପ୍ରବୀଣ କଳିଙ୍ଗ ଟିଭି ମାଧ୍ୟମରେ ସୂଚନା ଦେଇଥିଲୁ ଏକ୍ସକ୍ଲୁସିଭଲି ଯେ ଏଇ ଯେଉଁ ସମ୍ରାଟ ମାର୍କେଟ ସପିଂ ମଲ୍ ରହିଛି, ଯେଉଁ ସମ୍ରାଟ ହୋଟେଲ ରହିଛି, ଏଠି ଯେଉଁ ପିକେଡିଆକୁ କେମିତି ଅନୁମତି ଦେଇଥିଲା, ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ କିଭଳି ଆକୁ ଅନୁମତି ଦେଇଥିଲା ଯେ ଏଠି ଗୋଟେ ସପିଂ ମଲ୍ ସହିତ ଗୋଟେ ହୋଟେଲ ଚାଲୁଥିଲା, ଆର ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, ଆର ଏମର୍ଜେନ୍ସି ଫାୟାର ଏକ୍ଜିଟ୍ ବ୍ୟବସ୍ଥା ନାହିଁ, ଗୋଟିଏ ପାର୍ଶ୍ୱରେ ରାସ୍ତା, ପଛ ପାର୍ଶ୍ୱରେ ଯଦି ରାସ୍ତା ଥାଆନ୍ତା, ଭେଣ୍ଟିଲେଟିଂ ବ୍ୟବସ୍ଥା ଥାଆନ୍ତା, ତ ଏତେ ବିଳମ୍ବ ହୋଇପାରିନଥାନ୍ତା, ନିଆଁକୁ ସହଜରେ ଆୟତ୍ତ କରାଯାଇ ପାରିଥାନ୍ତା। କିନ୍ତୁ ଯେହେତୁ ସବୁ ନିୟମ କାନୁନର ଏଠି ଉଲ୍ଲଂଘନ ହୋଇଛି ଏବଂ ଏଠି ଯେହେତୁ ସୁରକ୍ଷା ପାଇଁ ଯେଉଁ ଯେଉଁ ଉପକରଣ ରହିବା କଥା, ବିଶେଷ କରି ଅଗ୍ନି ନିର୍ବାପକ ଯେଉଁ ବ୍ୟବସ୍ଥା, ତାହା ରହିନାହିଁ। ଏବଂ ସମ୍ଭବତଃ ଦେଖନ୍ତୁ, ଯଦି ବିଳମ୍ବିତ ରାତିରେ ଏ ଘଟଣା ଘଟିଥାନ୍ତା, ଆପଣ ଅନୁମାନ କରନ୍ତୁ, ସନ୍ଧ୍ୟା 8ଟାରେ ଯେହେତୁ ଘଟଣା ଘଟିଥିଲା, ଧୂଆଁ ବାହାରିବା କ୍ଷଣି ହିଁ ଅଗ୍ନିଶମ ବିଭାଗର ଆଗ୍ନିକମାନେ ତୁରନ୍ତ ସେଇ ଯେଉଁ ପର୍ଯ୍ୟଟକ ପାଖାପାଖି 120 ଜଣ ରହିଥିଲେ, ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ରୁମ୍ ବାହାରୁ ଆଣିଥିଲେ।
ଓକେ ଶୈଳେନ୍ଦ୍ର, ଆଉ ଟିକେ ଆମ ଦର୍ଶକଙ୍କୁ ଆପଣ କ୍ଲିୟର କରନ୍ତୁ, ଯେଉଁମାନେ ପୁରୀ ବାସିନ୍ଦା ନୁହନ୍ତି, ଯେଉଁମାନେ ପୁରା ଖବରକୁ ରାଜ୍ୟ ସାରା ଯେଉଁମାନେ ଲୋକ ଦେଖୁଛନ୍ତି ଏବଂ ଖବରକୁ ବୁଝିବାକୁ ଚାହିଁବେ, ଏବେ ମାର୍କେଟ କମ୍ପ୍ଲେକ୍ସରେ କେବଳ ହୋଟେଲରେ ହିଁ ନିଆଁ ଅଛି, ଅନ୍ୟ କୌଣସି ସ୍ଥାନରେ ନାହିଁ। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଏବଂ ଯେଉଁ କଥାଟି ଆପଣ କହୁଛନ୍ତି ସମ୍ରାଟ ହୋଟେଲ, ଏ ଗୋଟେ ସ୍ଥାନରେ ଅଛି। ଠିକ୍ ଆପଣ କ୍ଲିୟର କରିଦିଅନ୍ତୁ।
ମୁଁ କହିବା ପାଇଁ ଚାହିଁବି ଆଉ ଥରେ ପ୍ରବୀଣ, ଇଏ ହେଉଛି ସମ୍ରାଟ ସପିଂ ମଲ୍, ସମ୍ରାଟ ହୋଟେଲ ମଧ୍ୟ ଏଠାରେ ରହିଛି, ଯାହା ଶ୍ରୀମନ୍ଦିର ଠାରୁ ମାତ୍ର 200 ମିଟର ଦୂରତାରେ ଅବସ୍ଥିତ। ଶ୍ରୀମନ୍ଦିରରୁ ଆପଣ ଯଦି ବାହାରିବେ, ମାର୍କେଟ ଛକ ଆଡ଼ିକି ଯିବେ, ବାମ ପାର୍ଶ୍ୱରେ ଏ ସପିଂ ମଲ୍ ବା ହୋଟେଲଟି ରହିଛି। ତାର ଚାରୋଟି ଫ୍ଲୋର ରହିଛି। ତଳ ଫ୍ଲୋରରେ ଆମେ ଯଦି କହିବା, ବାମ ପଟେ ରହିଛି ଗୋଟେ ସୁନା ଦୋକାନ, ଡାହାଣ ପାର୍ଶ୍ୱରେ ରହିଛି ଲୁଗା ଦୋକାନ। ତା ସହିତ ଏଇ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ 42ଟି ଦୋକାନ ରହିଛି ଏବଂ ଯେଉଁ ଫାର୍ଷ୍ଟ ଫ୍ଲୋର ରହିଛି, ଫାର୍ଷ୍ଟ ଫ୍ଲୋରରେ ଏଇ ଯେଉଁ ହୋଟେଲର ସପିଂ ମଲ୍ର ଯିଏ ମାଲିକ, ତାଙ୍କର ନିଜର ଏକ ଗୋଦାମ ଘର ରହିଛି, ଗୋଟେ ଲୁଗା ଦୋକାନ ରହିଛି ଏବଂ ତା ସହିତ ଗୋଟେ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କର ଲକର ମଧ୍ୟ ରହିଛି। ତା ଉପରେ ରହିଛି ସମ୍ରାଟ ହୋଟେଲ, ଯେଉଁଥିରେ ପାଖାପାଖି 15ରୁ 20ଟି ରୁମ୍ ରହିଛି, ଯେଉଁଥିରେ ଗତକାଲି 120 ଜଣ ପାଖାପାଖି ପର୍ଯ୍ୟଟକ ସେମାନେ ରହିଥିଲେ। ଇଏ ହେଉଛି ସୂଚନା ଏଇ ହୋଟେଲର ଅବସ୍ଥିତି ସମ୍ପର୍କରେ। ଇଏ ବଡ଼ଦାଣ୍ଡରେ ଅବସ୍ଥିତ, ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଗୋଟେ ସମ୍ବେଦନଶୀଳ ଅଞ୍ଚଳ। ସବୁବେଳେ ଏଠି ଲୋକଙ୍କ ଭିଡ଼ ରହିଥାଏ, ବିଶେଷ କରି ସନ୍ଧ୍ୟା ସମୟରେ। ଯେହେତୁ 42ଟି ଦୋକାନ ରହିଛି, ସବୁ ପ୍ରକାର ଦୋକାନ ରହିଛି, ସୁନା ଦୋକାନ କୁହନ୍ତୁ, ଚପଲ ଦୋକାନ କୁହନ୍ତୁ ଏବଂ ଲୁଗା ଦୋକାନ କଥା କୁହନ୍ତୁ, ଶାଢ଼ୀ ଦୋକାନ କଥା କୁହନ୍ତୁ, ତିନି ତିନୋଟି ବ୍ୟୁଟି ପାର୍ଲର ରହିଛି ୟା ଭିତରେ। ଏଇ ଯେଉଁ 42ଟି ଦୋକାନ କଥା ଯାହା ମୁଁ କହୁଛି, ତା ସହିତ ମାଲିକଙ୍କର ନିଜର ଗୋଦାମ ଘର ରହିଛି, ଗୋଟେ ଲୁଗା ଦୋକାନ ରହିଛି ଏବଂ ଗୋଟେ ବ୍ୟାଙ୍କ ରହିଛି। ତେଣୁ ଏ କହିପାରିବା ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରର ଯେଉଁ 42ଟି ଏକ ଦୋକାନ ତାହା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କ୍ଷତିଗ୍ରସ୍ତ ହେବା ପରେ ନିଆଁ ଆଜି ସକାଳୁ ହଠାତ୍ ପ୍ରଥମ ମହଲାକୁ ବ୍ୟାପିଥିଲା। ପ୍ରଥମ ମହଲାରେ ଆମେ କହିପାରିବା ସେ ଯେଉଁ ମାଲିକଙ୍କର ନିଜର ଗୋଦାମ ଘର ରହିଛି, ନିଜର ଲୁଗା ଦୋକାନ ରହିଛି ଏବଂ ତା ପୂର୍ବକୁ ଯିବା ଯଦି ଡାହାଣ ପାର୍ଶ୍ୱରେ ରହିଛି ବ୍ୟାଙ୍କ ଏବଂ ତା ଉପରକୁ ହୋଟେଲ ରହିଛି, ହୋଟେଲର ବିଭିନ୍ନ ରୁମ୍ ରହିଛି। ଇଏ ହେଉଛି ହୋଟେଲ ସମ୍ରାଟର ଦୃଶ୍ୟ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଜଳସିଞ୍ଚନ ବର୍ତ୍ତମାନ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ, କାରଣ ଯେଉଁ ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାକୁ ଯେହେତୁ ନିଆଁ ଆଜି ସକାଳୁ ହଠାତ୍ ବ୍ୟାପିଥିଲା, ତେଣୁ ସେମାନେ ମଧ୍ୟ ଆବାକ ହେଇଯାଇଥିଲେ ଯେ ସେମାନେ ଯେଉଁ ପରିଶ୍ରମ କରିଥିଲେ ଗତକାଲି ରାତି ତମାମ, ହଠାତ୍ କିଭଳି ଭାବରେ ପ୍ରଥମ ମହଲାକୁ ନିଆଁ ଲାଗିଲା। ଏହା କାରଣ କୁହାଯାଇପାରେ ଯେହେତୁ ଆପଣ ଜାଣିଛନ୍ତି ଗୋଟେ ଘର ନିର୍ମାଣରେ ପୁଟିର ବ୍ୟବହାର କରାଯାଇଥାଏ, ତା ସହିତ ଆମେ ଯେଉଁ ପ୍ରଲେପ କାର୍ଯ୍ୟ କରିଥାଉ ଗୋଟେ ଘର ନିର୍ମାଣର ରଙ୍ଗ କରିବା ପାଇଁ, ପୁଟିଟି ଯାହା ରହିଥାଏ ସିଏ ତାକୁ ଅଗ୍ନିକୁ ସହଜରେ ଧରି ପକାଇଥାଏ। ଏହି କାରଣରୁ ହୁଏତ ଯେତେବେଳେ ଦୋକାନ ଗୁଡ଼ିକ ବନ୍ଦ ରହିଥିଲା, ଉତ୍ତାପ ଅଧିକ ରହିଥିଲା ଅଗ୍ନିର, ଯେତେବେଳେ ଉପରକୁ ଏ ଅଗ୍ନି ଉଠିଛି ସେତେବେଳେ ଏଇ ପୁଟିକୁ ଏବଂ ଯେଉଁ ବୋର୍ଡ ଗୁଡ଼ିକ ରହିଥିଲା, ଯେଉଁ ବୋର୍ଡ ଗୁଡ଼ିକ ଖୋଲା ଯାଇନଥିଲା, ସେଥିରେ ନିଆଁ ଲାଗି ପରବର୍ତ୍ତୀ ସମୟରେ ଉପର ମହଲାରେ ଥିବା ଲୁଗା ଦୋକାନକୁ ନିଆଁ ଧରିଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୋଦାମ ଘର ସେ ଯେଉଁ ଲୁଗା ଦୋକାନ ନିଆଁରେ ଲାଗି ଭସ୍ମୀଭୂତ ହୋଇଛି ଏବଂ ନିଆଁର ପ୍ରକୋପ ସେଇଠାରୁ ହିଁ ଦ୍ରୁତ ଗତିରେ ମାଡ଼ି ଚାଲିଥିଲା। ଏବେ ଅଗ୍ନିଶମ ବିଭାଗର ଗୁରୁ ଦାୟିତ୍ୱ ହେଉଛି କିଭଳି ଭାବରେ ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାରେ।
ବିଲକୁଲ, ପ୍ରଥମ ମହଲାରେ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ଏବଂ ଦ୍ୱିତୀୟ ମହଲାରେ କେମିତି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, ଅଗ୍ନିଶମ ବିଭାଗର ଇଏ ହେଉଛି ସବୁଠୁ ବଡ଼ ଆହ୍ୱାନ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଗ୍ରାଉଣ୍ଡରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମ୍ରାଟ ହୋଟେଲରେ ବର୍ତ୍ତମାନ ବି ନିଆଁକୁ ଆୟତ୍ତ କରିବାକୁ ଜି ଜାନ୍ ଲଗାଇ ଦେଉଛନ୍ତି ଅଗ୍ନିଶମ କର୍ମଚାରୀମାନେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କଳିଙ୍ଗ ଟିଭିରେ ଦେଖିବାକୁ ପାଉଛନ୍ତି।
More than 100 fire personnel ତାଙ୍କର ସିନିୟର ଅଫିସର ସ୍ପଟରେ ଅଛନ୍ତି। ଓଡ୍ରାଫ ଟିମ୍ ଆମର ପହଞ୍ଚି ଯାଇଛି। ଆମେ जो କଥା ହେଲେ ତାର ଲେଟେଷ୍ଟ ଇକ୍ୱିପମେଣ୍ଟ ସାଙ୍ଗରେ ସେମାନେ ଲାଷ୍ଟ 12 ଘଣ୍ଟାରୁ ଲାଗିଛନ୍ତି और जो ଆମେ ଏବେ କଥା ହେଲୋ ଶୀଘ୍ର ହିଁ ସେମାନେ ଫାୟାର ଉପରେ କାବୁ ପାଇଯିବେ और मोर देन 100 पर्सनल जो रेजिडेंट्स ଭିତରେ ଥିଲେ ତାକୁ ରେସ୍କ୍ୟୁ କରାହେଇଛି और ଆମେ ଆଶା କରୁଛୁ କି ଶୀଘ୍ର ସବୁ ଜିନିଷ କଣ୍ଟ୍ରୋଲରେ ପଳେଇ ଆସିବ। ଟ୍ରାଫିକର ଡାଇଭର୍ଜନ କରାହେଇଛି। ମାର୍କେଟ ଛକ ପରେ ଭେହିକଲ ଆମେ ଆଲାଉ କରୁନୁ और ଆଙ୍କୁ ନୋ ଭେହିକଲ ଜୋନ୍ କରାହେଇଛି। ଆପଣ ମାଧ୍ୟମରେ ସବୁ जो ଆମର ଟୁରିଷ୍ଟ ଡିଭୋଟିସ୍ ଅଛନ୍ତି ତାକୁ ରିକ୍ୱେଷ୍ଟ କରିବି କି ଆମର जो ଅଫିସର୍ସ ଅଛନ୍ତି ତା ସାଙ୍ଗରେ କୋଅପରେଟ୍ କରିବେ। ସେମାନେ जो जो ଟେକ୍ନିକାଲିଟି ଅନୁସାର ୟୁଜ୍ କରିବା କଥା ତାକୁ ସେମାନେ କରୁଛୁ। ଯେତେବେଳେ ଦରକାର ପଡ଼ିବ ସେମାନେ ସବୁ ଇକ୍ୱିପମେଣ୍ଟ ତାର ବାଇ ହ୍ୟାଣ୍ଡ ଅଛି, ଯେତେବେଳେ ଦରକାର ପଡ଼ିବ ସେମାନେ ସେ ହିସାବରେ ତାକୁ ୟୁଜ୍ କରିବେ। ମୁଁ ଭକ୍ତମାନଙ୍କୁ ସବୁକୁ ଅନୁରୋଧ କରିବି କି ଟିକେ ପୁଲିସ ସାଙ୍ଗରେ କୋଅପରେଟ୍ କରିବେ। ଅନ୍ ଫୁଟ୍ ମୁଭମେଣ୍ଟର କିଛି ପ୍ରୋବ୍ଲେମ୍ ନାହିଁ, ଡେଡିକେଟେଡ୍ କରିଡୋର କରାଯାଇ ସାରିଲାଣି।
ଯେହେତୁ ସିଲିଂ ରହିଛି ଏବଂ ବହୁତ ବଡ଼ ବଡ଼ ଡ୍ରେସ୍ ଦୋକାନ ଅଛି, ଫାର୍ଷ୍ଟ ଫ୍ଲୋରରେ ଥିଲା, ତାକୁ ନିଆଁ ଲାଗିବା ଫଳରେ ଯେହେତୁ ବହୁତ ବଡ଼ ଲେନ୍ଥ ଅଛି, ତାକୁ କଷ୍ଟସାଧ୍ୟ ହେଉଛି। ତାହେଲେ ଫାୟାର ଟିମ୍ ଜାରି ରଖିଛନ୍ତି ଯେଭଳି ଆଉ ବାହାର ବିଲ୍ଡିଂକୁ ନ ସ୍ପ୍ରେଡ଼ ହେବା ପାଇଁ ଏବଂ ଚେଷ୍ଟା କରାହେଉଛି ଯେତେ ସମୟ ଲାଗିବା ପର୍ଯ୍ୟନ୍ତ କରିବା ପାଇଁ। ବର୍ତ୍ତମାନ ଯେହେତୁ ଫାର୍ଷ୍ଟ ଫ୍ଲୋର୍ ଧରିଛି, ଆମେ ବର୍ତ୍ତମାନ ଗାଡ଼ି ଉପରେ ବସିକି କରାହେଉଛି। ଆମେ ଚେଷ୍ଟା କରୁଛୁ ସେ ଫାର୍ଷ୍ଟ ଫ୍ଲୋରରେ ରଖିବା ପାଇଁ।